ମା ବାଟମଙ୍ଗଳାଙ୍କର ଦର୍ଶନ। ମା ବାଟମଙ୍ଗଳାଙ୍କ ପାଖରେ ମଧ୍ୟ ଛାୟା ମାୟା ଦ୍ୱାର ଦେଶରେ ରହିଛନ୍ତି। ଛାୟା ଏବଂ ମାୟା ପ୍ରବେଶ ଜଗମୋହନ, ଜଗମୋହନରେ ମାଙ୍କ ଆସ୍ଥାନ ଗମ୍ଭୀରା ଯେଉଁ କୁହାଯାଏ, ମା ଯେଉଁ ଗମ୍ଭୀରାରେ ସିଂହାସନ ଉପରେ ବିରାଜିତା ପଦ୍ମାସନା ଚତୁର୍ଭୁଜା ବାଟମଙ୍ଗଳା। ବାଟମଙ୍ଗଳାଙ୍କର ମାଙ୍କର ପୂଜକ ମହାଭାଗ କ'ଣ କରୁଅଛନ୍ତି ନା ଯେଉଁ କୁହାଯାଏ ଚିତ୍ରିତ କରୁଅଛନ୍ତି, ଅର୍ଥାତ୍ ମାଙ୍କର ଚନ୍ଦନ ବେଶ ଲାଗି ଚନ୍ଦନ ହେଇଥାନ୍ତି, ଚନ୍ଦନ ସହିତ କୁଙ୍କୁମ ଅଳିତା, ମାନେ ଯେମିତି ଜଣେ ନାରୀ ସାଜସଜାରେ ଯାହା ଯାହା ହବ ମାଙ୍କର ମଧ୍ୟ ସେଇଭଳି ଭାବରେ ସମସ୍ତ ରୂପ ଚିତ୍ରିତ କରିଥାନ୍ତି, ମୁଖ ଚିତ୍ରିତ କରିଥାନ୍ତି, କରୁଅଛନ୍ତି ମଧ୍ୟ। କେଉଁଠି ଟିପା ଦିଆଯିବ, କେଉଁଠି କଜଳ ଦିଆଯିବ, କେଉଁଠି କୁକୁମ ଦିଆଯିବ, କେଉଁଠି ସିନ୍ଦୁର ଦିଆଯିବ, କେଉଁଠି ଚନ୍ଦନ ଦିଆଯିବ, ଏସବୁ ତାଙ୍କର ବେଶ ଶୃଙ୍ଗାର ବୋଲି ଯେଉଁ କୁହାଯାଏ ମାଙ୍କର ଭଗବତୀଙ୍କର, ସେ ବେଶ ଶୃଙ୍ଗାର କରୁଅଛନ୍ତି କିଏ ନା ପୂଜକ ମହାଭାଗ। ବିଷୟ ରହିଛି ଆଜି ଗଣେଶ ହେଉଛନ୍ତି ସିଦ୍ଧିଦାତା ବୁଦ୍ଧିଦାତା। ତେଣୁ ଗଣେଶଙ୍କର ମୂର୍ତ୍ତି ଆମେ ଯେଉଁ କହୁଥିଲେ ପ୍ରତ୍ୟେକ ମନ୍ଦିରରେ ଗଣେଶଙ୍କର ମୂର୍ତ୍ତି ବିଦ୍ୟମାନ, ପାର୍ଶ୍ୱ ଦେବତାଙ୍କ ଭାବରେ ଗଣେଶ ନିଶ୍ଚିତ ଭାବରେ ରହିଥିବେ। ମଥାରେ ଟିକେ ଚନ୍ଦନର ଗୋଟିଏ ଯେଉଁ କୁହାଯାଏ ଚନ୍ଦନ ଲେପ, ଚନ୍ଦନ କର୍ପୂର କସ୍ତୁରୀ ଅଗୁର ମିଶ୍ରିତ ସୁଗନ୍ଧ ଚନ୍ଦନ ଦେବଦ୍ରବ୍ୟ ବୋଲି କୁହାଯାଏ। ମାଙ୍କ ମସ୍ତକରେ, ମାଙ୍କର କପାଳ ଦେଶରେ ଚନ୍ଦନ ଲାଗି କରୁଅଛନ୍ତି। ଏ ଚନ୍ଦନର ଚନ୍ଦନ ବେଶ ମହାପ୍ରଭୁଙ୍କୁ ହୁଏ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ବନମାଳୀ ତାଙ୍କର ଚନ୍ଦନ ପ୍ରିୟ। ସମସ୍ତ ଦେବତାଙ୍କ ପାଖରେ ଚନ୍ଦନ, ଚନ୍ଦନର ଅନ୍ୟ ଏକ ନାମ ହେଉଛି ଗନ୍ଧ। ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ନାନାଦି ପ୍ରକାର ଦେଇ ଦେବ ଉପାସନା ମଧ୍ୟ କରାଯାଇଥାନ୍ତି। ଆଜି ସେଇ ଦେବୀ ଭଗବତୀ ମା ବାଟମଙ୍ଗଳାଙ୍କର ଚନ୍ଦନ ଲାଗି ମଧ୍ୟ ଆମେ ଦର୍ଶନ କରୁଛେ। କପାଳ ଦେଶକୁ ଚନ୍ଦନ ଦ୍ୱାରା, ସୁଗନ୍ଧ ଚନ୍ଦନ ଦ୍ୱାରା ସଜିତ କରିଦେଉଅଛନ୍ତି ଏ ପୂଜକ ମହାଭାଗ ପ୍ରତ୍ୟୟ ପ୍ରତିଦିନ। ଏପଟେ ଭକ୍ତମାନେ ମଧ୍ୟ ମାଙ୍କର ପାଦୁକ ଟିକେ ପ୍ରାପ୍ତ ହେଲା ପରେ ଦିନକୁ ଆରମ୍ଭ କରନ୍ତି। ଆରୋଗ୍ୟ କାମନା କରି ମାଙ୍କ ପାଖରେ ପ୍ରଣାମଟିଏ ଜଣେଇ କର୍ମକୁ ବାହାରିଲେ, ମା ତୁ ହିଁ ଭରସା, ମା ତୁ ହିଁ ମୋ ସାଥିରେ ରହିବୁ, ତୁ ମୋର କର୍ମର ସାକ୍ଷୀ, ତୁ ମୋ ଧର୍ମର ସାକ୍ଷୀ, ତୁ ମୋ ଜୀବନର ସାକ୍ଷୀ, ତୁ ସର୍ବସ୍ୱ ମୋର, ସମର୍ପିତ ହେଇଯାଏ ମାଙ୍କ ପାଖରେ। ଫେରି ଆସିବା ଆମର ବିଷୟବସ୍ତୁ ଗଣେଶଙ୍କର କଥା। ପ୍ରତ୍ୟେକ ମନ୍ଦିରମାନଙ୍କରେ ଗଣେଶଙ୍କର ମୂର୍ତ୍ତି ଆମେ ଦେଖିଥାଉ। ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟ, ପ୍ରତ୍ୟେକ ଦେବତାଙ୍କର କାର୍ଯ୍ୟ, ପ୍ରତ୍ୟେକ ଯଜ୍ଞ ଯାଜ୍ଞ ପ୍ରତିଷ୍ଠା ଯାହା ହେଲା ପ୍ରଥମେ ଗଣନାଥ ଅଗ୍ରପୂଜ୍ୟ। ସେଇଥିପାଇଁ କହୁ ଓମ୍ ଗଣନାଥାୟ ନମଃ, ଓମ୍ ହେରସ୍ୱାୟ ନମଃ, ଓମ୍ ରତ୍ନଦନ୍ତାୟ ନମଃ, ଓମ୍ ମୂଷିକ ବାହନାୟ ନମଃ, ଓମ୍ ଶିବପୁତ୍ରାୟ ନମଃ, ଓମ୍ ଉମାପୁତ୍ରାୟ ନମଃ। ଉମା କିଏ? ପାର୍ବତୀ। ଜଣେ ହେଉଛନ୍ତି ଉମା, ଜଣେ ହେଉଛନ୍ତି ରମା। ଶଙ୍କରଙ୍କର ପତ୍ନୀ, ଶଙ୍କରଙ୍କର ଶକ୍ତି ହେଉଛନ୍ତି ଉମା ଏବଂ ପ୍ରଭୁଙ୍କର ଶକ୍ତି ହେଉଛନ୍ତି ରମା। ତେଣୁ ଗଣନାଥ ହେଉଛନ୍ତି ପାର୍ବତୀଙ୍କର ପୁତ୍ର, ଉମାପୁତ୍ରାୟ ନମଃ। ସମସ୍ତେ ଗଣେଶ ପୂଜାର ପରମ୍ପରାକୁ ଯେତେବେଳେ ଦେଖିବେ ବହୁ ପ୍ରାଚୀନ। ଗଣେଶ ପୂଜାର ପରମ୍ପରା ବହୁ ପ୍ରାଚୀନ। ପଞ୍ଚମ ଶତାବ୍ଦୀର ଶେଷ ଭାଗରେ ଆରମ୍ଭ ହୋଇଥିବା ଯାହା ମତାମତ ଦିଅନ୍ତି କିଏ ଗବେଷକମାନେ। କେବଳ ହିନ୍ଦୁ ଧର୍ମ ନୁହଁ, ଜୈନ ବୌଦ୍ଧ ଧର୍ମମାନଙ୍କରେ ବି ଗଣେଶ ପୂଜା ପାଇଥାନ୍ତି। କେବଳ ହିନ୍ଦୁ ଧର୍ମରେ ଆମେ ଗଣନାଥକୁ ପୂଜା କରୁଛେ ନୁହଁ, ଜୈନମାନେ ବୌଦ୍ଧମାନେ ମଧ୍ୟ ଗଣେଶଙ୍କର ପୂଜା କରିଥାନ୍ତି। ତେଣୁ ବର୍ଣ୍ଣିତ ରହିଛନ୍ତି, ପ୍ରକାଶିତ ମଧ୍ୟ ରହିଛନ୍ତି, ପୁସ୍ତକରେ ମଧ୍ୟ ବର୍ଣ୍ଣିତ ରହିଛନ୍ତି। ଭାରତ ସମେତ ଚୀନ, ଜାପାନ କୁହନ୍ତୁ, ତିବ୍ବତ କୁହନ୍ତୁ, ମିଆଁମାର କୁହନ୍ତୁ, ଇଣ୍ଡୋନେସିଆ କୁହନ୍ତୁ, ମେକ୍ସିକୋ, ଆମେରିକା, ବହୁ ରାଷ୍ଟ୍ରମାନଙ୍କର ଗଣେଶ ପୂଜା ପାଉଥିବା ପ୍ରମାଣ ମିଳିଛି। ଗଣେଶ ହାତୀମାନଙ୍କର ରାଜା ବୋଲି, ଗଣେଶ ହାତୀମାନଙ୍କର ରାଜା ଏକଥା ମଧ୍ୟ ଶିଳାଲିପିରେ ଉଲ୍ଲେଖ ରହିଛି। ତେଣୁ ଗଣେଶଙ୍କୁ ବିଭିନ୍ନ ଦେଶରେ ବିଭିନ୍ନ ନାମରେ ମଧ୍ୟ ପୂଜା କରନ୍ତି ଗଣେଶଙ୍କୁ। ତେଣୁ ଗଣେଶଙ୍କୁ ଆମେ ଦେଖିଛେ, ଯେତେବେଳେ ଯିବେ ଗଣେଶଙ୍କର କୁହାଗଲା ଗଣେଶ ହେଉଛନ୍ତି ହାତୀମାନଙ୍କର ରାଜା। ଚୀନୀ ଭାଷାରେ ଦେଖିବେ ଗୋଟିଏ ଶିଳାଲିପିରେ ଉଲ୍ଲେଖ ରହିଛି। କ'ଣ କ'ଣ ଉଲ୍ଲେଖ ରହିଛି? ଆପଣ ଗଣେଶଙ୍କୁ ହାତୀମାନଙ୍କର ରାଜା ବୋଲି କହୁଛେ, ଚୀନୀ ଭାଷାରେ ଲିଖିତ ଶିଳାଲିପିରେ ଉଲ୍ଲେଖ ରହିଛି। ତେଣୁ ଆମେ ଯେତେବେଳେ ଜାପାନ ଦେଶକୁ ଯାଉଛନ୍ତି, ତାଙ୍କୁ ମଧ୍ୟ କାଞ୍ଚିଡେଶ ନାମରେ ପୂଜା କରନ୍ତି। ସାମରେ ଗଣେଶଙ୍କୁ ଆମେ କହୁଛେ କ'ଣ ନା ଆୟଥିଲନ ବୋଲି କୁହାଯାଏ। କିଛି ବର୍ଷ ତଳେ ଦକ୍ଷିଣ ଆମେରିକାରେ ବ୍ରାଜିଲର ଗୋଟିଏ ପ୍ରାଚୀନ ଗଣେଶ ମୂର୍ତ୍ତି ମିଳିଥିଲା। ତା ମଧ୍ୟ ଗବେଷକମାନଙ୍କର ଯେଉଁ ବର୍ଣ୍ଣନା ଗଣେଶଙ୍କ ସମ୍ପର୍କରେ, ଗଣନାଥଙ୍କ ସମ୍ପର୍କରେ, ତା ମଧ୍ୟ ଆମେ ଜାଣିବାକୁ ପାଉ। ବୌଦ୍ଧ ଧର୍ମର ପ୍ରତୀକ ହେଉଛନ୍ତି ହସ୍ତି। ଗଜବଦନ ମୁଖୀ ଗଣେଶ ହେଉଛି ଏହି ଧର୍ମ ପରମ୍ପରାର ପ୍ରତିମା। ବୌଦ୍ଧ ଧର୍ମାବଲମ୍ବୀମାନେ ଯେଉଁମାନେ ରହିଛନ୍ତି, ସେମାନେ ବୌଦ୍ଧ ଧର୍ମର ପ୍ରତୀକ ତାଙ୍କର ହେଉଛନ୍ତି ହସ୍ତି। ତେଣୁ ବହୁ ବନବାସୀ ସମ୍ପ୍ରଦାୟର ଆଧ୍ୟାତ୍ମିକ ପୂଜା ଆରାଧନାର ପ୍ରତୀକ ଭାବେ ସେ ପୂଜିତ। ବିଭିନ୍ନ ସ୍ଥାନର, ଭାରତର ବିଭିନ୍ନ ସ୍ଥାନରେ ଗଣେଶ କ୍ରିୟା କୁହାଯାଏ ନିତ୍ୟକର୍ମ। ଉତ୍ତର ଭାରତରେ ସ୍ନାନାଦି ନିତ୍ୟକର୍ମକୁ ଗଣେଶ କ୍ରିୟା କୁହାଯାଏ। ଗଣେଶ ଭକ୍ତମାନେ ଭାଦ୍ରବ ଶୁକ୍ଳ ଚତୁର୍ଥୀ ବ୍ୟତୀତ ଅନ୍ୟ 11 ମାସ ଶୁକ୍ଳ ଚତୁର୍ଥୀ ଦିନ ହୋମ, ଜପ, ଧ୍ୟାନ କରି ଗଣେଶଙ୍କୁ ପୂଜା କରିଥାନ୍ତି। ତେଣୁ ଗଣନାଥ ଦେବଦେବ ଗଜାନନଙ୍କ ଜନ୍ମ ବୃତ୍ତାନ୍ତ, ଶକ୍ତି ମାହାତ୍ମ୍ୟ ସମ୍ପର୍କରେ ମଧ୍ୟ ବର୍ଣ୍ଣିତ ରହିଛନ୍ତି। ଗଣେଶଙ୍କ ଜନ୍ମ ବୃତ୍ତାନ୍ତ ମଧ୍ୟ ଶ୍ରବଣ କରିବା ପାଇଁ ସମସ୍ତଙ୍କ ମନରେ ଗୋଟିଏ ଶ୍ରଦ୍ଧା ଥାଏ, ଆଗ୍ରହ ଥାଏ, ଗଣେଶ କିଭଳି ଭାବରେ ଜନ୍ମ ନେଲେ। ତେଣୁ ଆମେ କହୁନେ, ଓମ୍ ଗଣପତये ନମଃ ଦକ୍ଷିଣ ପାଦಂ ପୂଜାୟାମି, ଓମ୍ ଲମ୍ବୋଦରାୟ ନମଃ ବାମ ପାଦ ପୂଜାୟାମି, ଓମ୍ ଗଜାନନାୟ ନମଃ ବାମରಂ ପୂଜାୟାମି। ମନ୍ତ୍ର ଉଚ୍ଚାରଣ କରି ଅଙ୍ଗ ପ୍ରତ୍ୟଙ୍ଗ ଗଣେଶଙ୍କୁ ପୂଜା କରାଯାଏ। ପୂଜା କରାଯାଏ। ସମସ୍ତ ଦେବତା ଗଣେଶଙ୍କୁ ଶକ୍ତି ପ୍ରଦାନ କଲେ କାହିଁକି, କ'ଣ ପାଇଁ? ତେଣୁ ଯେତେବେଳେ ଗଣେଶଙ୍କର ଜନ୍ମ ବୃତ୍ତାନ୍ତ ଆସିଥାଏ, ସେତେବେଳେ ଆମେ ଜାଣିଥାଉ, ମାତା ପାର୍ବତୀ ଦିନେ ସ୍ନାନ କରୁଥିବା ସମୟରେ ନିଜ ଶରୀରରୁ ମଳି କାଢ଼ି ମାନସ ସନ୍ତାନ ଗଣେଶଙ୍କୁ ଜନ୍ମ ଦେଲେ। ଏକଥା ଆମେ ଜାଣିଛେ। ତାଙ୍କୁ ଦ୍ୱାରପାଳ କରିଦେଲେ। ପୁତ୍ରକୁ ଆଦେଶ ଦେଲେ ଯେ ମାତାଙ୍କ ବିନା ଅନୁମତିରେ କାହାକୁ ଭିତରକୁ ଛାଡ଼ିବ ନାହିଁ। ପାର୍ବତୀ ଧ୍ୟାନସ୍ଥ। ପାର୍ବତୀଙ୍କୁ ଭେଟିବା ପାଇଁ ଶିବ ସେଠାରେ ପହଞ୍ଚିଛନ୍ତି। ପାର୍ବତୀ ଧ୍ୟାନସ୍ଥ ଅବସ୍ଥାରେ ହେଲେ ଶିବ ଏପଟେ ଶଙ୍କର ଭଗବାନ ଜାଣିପାରିଲେ ମୋତେ କିଏ ଧ୍ୟାନ କରୁଛନ୍ତି, କିଏ ମୋତେ ଏତେ ବିଚଳିତ କରୁଛନ୍ତି। ଶଙ୍କର ଏପଟେ ବିଚଳିତ ହେଲେ। ପାର୍ବତୀଙ୍କ ଧ୍ୟାନ ଏତେ ନିଷ୍ଠା, ଏତେ ଶକ୍ତି ଥିଲା, ଶଙ୍କର ଭଗବାନ ବିଚଳିତ ବିବ୍ରତ ହେଇଛନ୍ତି, କିଏ ସିଏ ମୋତେ ସ୍ମରଣ କରୁଛନ୍ତି। ଏକଥା ମଧ୍ୟ ଆମେ ଜାଣିଛେ। ପାର୍ବତୀଙ୍କୁ ଭେଟିବା ପାଇଁ ଶିବ ପହଞ୍ଚିଛନ୍ତି ସେଠାରେ। ଗଣେଶ ଶିବଙ୍କୁ ଚିହ୍ନି ନଥିଲେ। ତା ଛଡ଼ା ମାତାଙ୍କ ନିର୍ଦ୍ଦେଶ ସେ ଶିବଙ୍କ ବାଟ ଓଗାଳିଲେ। ଉଭୟଙ୍କ ମଧ୍ୟରେ ଯୁଦ୍ଧ। ଏଥିରେ ପ୍ରଥମେ ଶିବ ପରାଜିତ ହେଲେ, କିନ୍ତୁ ପର ମୁହୂର୍ତ୍ତରେ ଦେବଶକ୍ତି ପ୍ରୟୋଗ କରି ଗଣେଶଙ୍କର ମସ୍ତକ ଛେଦନ କଲେ। ଏକଥା ମଧ୍ୟ ଆମେ ଜାଣିଛେ। ମସ୍ତକ ଛେଦନ ପରେ ପାର୍ବତୀ ଏକଥା ଜାଣିବା ପରେ ଦୁଃଖରେ ଭାଙ୍ଗି ପଡ଼ିଲେ। ଶଙ୍କର ଯେତେବେଳେ ଉପସ୍ଥିତ ହେଲେ ପାର୍ବତୀଙ୍କ ପାଖରେ, ପାର୍ବତୀ ଚିନ୍ତା କଲେ ଇଏ ଆସିଲେ କେମିତି? କାରଣ ତାଙ୍କର ପୁତ୍ର ଉପରେ ପ୍ରଗାଢ଼ ବିଶ୍ୱାସ ଥିଲା, ସେ କାହାରକୁ ଛାଡ଼ିବେ ନାହିଁ। ଏ କଥା ମା ପାର୍ବତୀ ମଧ୍ୟ ଜାଣିଛନ୍ତି, କିନ୍ତୁ ଶଙ୍କର ଆସିଲେ କେମିତି? ଶୁଣିଲା ପରେ, ଘଟଣା ଶୁଣିଲା ପରେ ଭାଙ୍ଗି ପଡ଼ିଲେ ଦୁଃଖରେ। ଗଣେଶଙ୍କ ସମ୍ପର୍କରେ ସବୁ କଥା ଜାଣିଲେ। ଗଣେଶଙ୍କ ଶରୀର ସହିତ ଅନ୍ୟ ଏକ ମସ୍ତକ ଯୋଡ଼ିବା ପାଇଁ ପ୍ରୟାସ କରାଗଲା। ମୁଣ୍ଡଟିଏ ମିଳିବ କୋଉଠି? ପରିଶେଷରେ ଏକ ହସ୍ତୀର ମୁଣ୍ଡ କଟାଯାଇ ଅଣାଗଲା। ଗଣେଶଙ୍କ ଶରୀର ସହିତ ହାତୀ ମୁଣ୍ଡ ଯୋଡ଼ାଗଲା। ସେ।
ସେଇଦିନଠାରୁ ସିଏ ଆମେ ହେଲେ, ଆମେ କହିଲେ କ'ଣ, ସେ ହେଉଛନ୍ତି ଗଜାନନ, ଗଜ ଆନନ। ଗଜ ହେଉଛନ୍ତି ହାତୀ, ତେଣୁ ସିଏ ହେଉଛନ୍ତି ଗଜାନନ, ଗିରିଜାନନ୍ଦନ। ଆମେ ଗଜାନନ ଭାବରେ ନାମରେ ଆମେ ତାଙ୍କୁ କହୁଛେ। ଗଣେଶ ଗଜାନନ, ସିଦ୍ଧିଦାତା, ବୁଦ୍ଧିଦାତା, ସର୍ବ ସିଦ୍ଧି ପ୍ରଦାୟକ ଗଣେଶଙ୍କୁ ଆମେ କହୁଛେ। ତେଣୁ କହୁଛେ ଗଣେଶ ସମସ୍ତଙ୍କର ପ୍ରିୟ, ଗଣେଶ ସମସ୍ତଙ୍କର ପ୍ରିୟ। ଗଣେଶମ ଗଣପ୍ରିୟମ ଜ୍ଞାନଭୂଷଣ ଯୁଗତମ ଗୌରତେଜ ପ୍ରକାଶମ ଆମେ କହୁଛେ। ଗଣାଙ୍ଗ ଗୁଣବାନ ଗୁଣିଗଣ ପୂଜିତମ ଗଜବକ୍ରମ ତ୍ରିନେତ୍ରମ ଗ୍ରନ୍ଥପାରଂ ଗୀତାଦି ରଚିତମ ସର୍ବସିଦ୍ଧି ପ୍ରଦାୟକମ ଗ୍ରହାଣାମ ଗ୍ରହଳକ୍ୟମ ଗ୍ରହ କଳୁଷନାଶମ ଗୁଣାଶ୍ରୟ ନମା। ଗଣେଶଙ୍କୁ ନ ପ୍ରଣାମ କରନ୍ତି। ତେଣୁ ଗଜାନନଙ୍କର ନାମ ଯେତେବେଳେ ହାତୀ ମୁଣ୍ଡଟିଏ ଯୋଡ଼ାଗଲା, ସେଇଦିନଠାରୁ ସେ ଗଜାନନ ହେଇଗଲେ। ସମସ୍ତେ ଦେବତା ଗଣେଶଙ୍କୁ ଶକ୍ତି ପ୍ରଦାନ କଲେ, ଶିବ ପୁତ୍ରକୁ ବରଦାନ ଦେଲେ, ଆଜିଠୁ ଅଗ୍ରପୂଜ୍ୟ ହୁଅ। କାହିଁକି ଅଗ୍ରପୂଜ୍ୟ? ନା ଶିବ ହିଁ ତାଙ୍କୁ ବରଦାନ କରିଛନ୍ତି ଗଣନାଥଙ୍କୁ, ତୁମେ ଅଗ୍ରପୂଜ୍ୟ। ମାଙ୍କ ପାର୍ବତୀଙ୍କର ବ୍ୟାକୁଳତା, ମା ପାର୍ବତୀଙ୍କର ଦୁଃଖରେ ମ୍ରିୟମାଣ ଭାଙ୍ଗି ପଡ଼ିଥିଲେ। ତେଣୁ ମାଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ ଶଙ୍କର ଭଗବାନଙ୍କର ଗଣେଶଙ୍କୁ ବରଦାନ କଲେ, ଆଜିଠୁ ଅଗ୍ରପୂଜ୍ୟ ହୁଅ। ପ୍ରତ୍ୟେକ କ୍ଷେତ୍ରରେ ଆଜି ଗଣେଶ ପୂଜିତ। ଯେମିତି ପ୍ରଭୁଙ୍କର ଅନେକ ନାମ, ଶଙ୍କରଙ୍କର ଅନେକ ନାମ, ଗଣନାଥଙ୍କର ମଧ୍ୟ ଅନେକ ନାମ। ଆମେ ଜାଣିଛେ ଗଣେଶ ଗଜାନନ, ଗିରିଜାନନ୍ଦନ, କିନ୍ତୁ ଗଣେଶଙ୍କର ନାମ ଅନେକ ରହିଥାଏ। 16 ଗୋଟି ନାମ ଗଣେଶଙ୍କର, 16 ଗୋଟି ନାମ। ପ୍ରଥମ ନାମ ହେଉଛି ସୁମୁଖ, ଦ୍ୱିତୀୟ ହେଉଛନ୍ତି କପିଳ, ତୃତୀୟ ହେଉଛନ୍ତି ଗଜକର୍ଣ୍ଣିକା, ଲମ୍ବୋଦର, ଭିକାନ୍ତ, ବିଘ୍ନରାଜ, ଗଣାଧିଦୀପ, ଧୂମକେତୁ, ଗଣାଧ୍ୟକ୍ଷ, ଫଳଚନ୍ଦ୍ର, ଗଜାନନ, ବକ୍ରତୁଣ୍ଡ, ସୁପର୍କର୍ଣ୍ଣ, ହେରମ୍ବ, ସ୍କନ୍ଦ, ପୁରଭଜ, ଏକଦନ୍ତ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଗଣେଶଙ୍କର ନାମ ଧରିଲେ ସବୁ ସିଦ୍ଧି ମିଳିଥାଏ। ଗଣେଶଙ୍କର ଚିନ୍ତା କଲେ ଗଣେଶଙ୍କୁ ସର୍ବସିଦ୍ଧି ଆସିଯାଇଥାଏ। ମା ବାଟମଙ୍ଗଳାଙ୍କର ପୁଷ୍ପ ଶୃଙ୍ଗାର କରୁଅଛନ୍ତି ପୂଜକ ମହାଭାଗ। ପଦ୍ମ ଫୁଲ